କଢ଼ା କାହିଁ?
ଏଇଠି ଅଛି, ସେଠି ପଛପଟେ ରଖିଦିନି।
ମରି ତ ସବୁ ଧୋଇ ପକେଇଦେଲା।
କଷ କଷ ତା ତେଲ ତା ଖାଲି ତ ସେ ଘାଣ୍ଟିଲା ପକେଇକି ତା ଢାଙ୍କୁଡୁନୁ।
4, 1, 2, 3, 4, 5, 6, 7, 8, 9।
So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଆକ୍ଚୁଆଲି ସନ୍ଧ୍ୟା ହେଲାଣି, ଆଉ ଆକ୍ଚୁଆଲି ଆମେ ଟିକେ ଆଜି ଫିଷ୍ଟ କରିବା, ସେଥିପାଇଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏବେ ଯାଉଛେ ଆମେ ଦୁଇ ତିନି ଜଣ ଯାଉଛେ, ଟିକେ ମାର୍କେଟିଂ କରିକି ନେଇ ଆସିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କେମିତି କ'ଣ ହେଉଛି।
ସେଇ ବାଟେ ଡିଟୋ ଗଲେ, କିନ୍ତୁ ଆମେ ସେଇ ଜିନିଷଟା ଇଏ ସେ ଜାଗାରେ ଆମେ ଡାହାଣକୁ ପଳେଇଲେ, ସେ ଆମେ ବାଁ ବାଟି ଗଲେ। ଗୋଟେ କି ସ୍କୁଲ ଗୋଟେ ଟୁନିଆ ଗାଡ଼ି ଚଲାଉଛି ଏବେ। ମୁଁ ଜାଣିନାହିଁ କାହା ବାହାର କାହା ରିସେପସନ୍ ଗନି, ଖାଇଦେଇକି ପଳେଇ ଆଇଲି। ଗନି ଖାଇଦେନି, ତପା ହେରିକା ବାହାରିକି ଥିଲେ, ତପା ସହିତ ପଳେଇ ଆଇଲି।
ଫାଇନାଲି ଗାଇସ୍, ଆସି ପହଞ୍ଚିଯାଇଛି ଅନ୍ତପୁର। ଆଉ ଏଇ ଚିକେନ୍ ସେଣ୍ଟରଟା ନୂଆ ଖୋଲିଛି, ସେଇଠିକି ଆମେ ଆସିଛେ ନେଇତେ। ଆଉ ରଜନୀ ମାଛ chicken centre.
A few moments later.
Final chicken ୱିକେନ୍ କିଣି ସାରିଲା ପରେ ଏଠି ଆସିଛେ ଅଦା ରସୁଣ ଆରିତା ନେଇ।
ମିନି।
ପିଆଜ କିଣି ଗୋଡ଼ି ପଡ଼ିବ ଦେଖିକି। ଅନ୍ତପୁର ଆଉ ଆସିକି ଏବେ ଦେବାହାତରେ ଦେଖ ପିଆଜ ଫିଆଜ ସବୁ କାଟୁଛେ। ଏଇଠୁ କାଟିକି ଏକାବେଳେ ନେଇଯିବା, ଯାଇକି ଗୋଟେ ବିଲର ଫିଷ୍ଟ କରିବା ବସିକି ଆଉ।
ତାକୁ ଟିକେ ଛାଡ଼ିଦେ, 2-3 ମିନିଟ୍ ଛାଡ଼ିଦେ, ସେ ହେଇଯାଉ। ସେ ଗାଡ଼ି ଧୋଇ ଦଉନୁ।
ଆଉ କିଏ ଏତିକି ତାର ଭଲ କଲା, ଘର ଭିତରେ ବସିକି ଗଲା, 500 ଟଙ୍କାଟେ 1000 ପିସ୍ କାଟିଦେଲା 500। ଏଠି ତ କିଛି କରିନା, କେତେବେଳେ ଯାଇକି କରିବ? ତାଠୁ ଭଲ ତ ମୁଁ ହେଠି ଗାତ ମାତ ଖୋଳିଆ ନେଇଛୁ।
ମୋ ପାୱାର ବ୍ୟାଙ୍କଟା ନେଇ ଆଇଛି ଆଉ।
ହଁ, ତ ପାୱାର।
ଆଉ ଏବେ ଆସିଛେ ଆମେ ଗାତ ଖୋଳିତେ ଦୁଇ ତିନି ଜଣ, ଆଉ ସମସ୍ତେ ସେଠି ଅଛନ୍ତି।
ଶୁଣୁନି। ଦିଟା ବଡ଼ ଗୋଟେ ଖୋଲା ଦରକାର ଅଛି। କଢ଼ା କାହିଁ?
ଏଇଠି ଅଛି, ସେଠି ପଛପଟେ ରଖିଦିନି।
ଏ ବର୍ଷ ଗାତ ହବ ନା ପିମ୍ପୁଡ଼ି ହବ।
ମୁଁ ତ ସେଇଟା କହୁଛି, ପ୍ରବଳ ବେ, ପ୍ରବଳ।
ନାହାନ୍ତି କାହିଁ? ସେଇଠି ବୋଧେ ଚଢ଼ି ଅଛନ୍ତି ଗୁଡ଼ାକ।
ବେ ଚୋରି ପକେଇବା, ତାପରେ କିଛି ଟେନସନ୍ ନାହିଁ ହେଲା। ଗାତଟା ଖୋଳି ସାର ପ୍ରଥମେ।
ବାବେ ଯାଇ ଟିକେ ଜଣା ପଡ଼ିବ।
ଆମ ସାଇଡ଼ରେ ଗୋଟେ କ୍ଲବ୍ ଘର ଥାନ୍ତା। କ୍ଲବ୍ ଘର ନାହିଁ ନା ଆମ ଗାଁର?
ସେଇ ନେଇଛନ୍ତି।
ହଁ ବେ।
ଏ ଗୁଡ଼ ଚଢ଼ି ଯାଇଛନ୍ତି, ସେଠି କଣ? ପିମ୍ପୁଡ଼ି ଚଢ଼ିଯାଇଛନ୍ତି, ମୋ ମସ୍ତିଷ୍କ କାମ କରୁନି।
ଲାଇଟ୍ ଦେବୁ କେର?
ମୁଁ ଖୋଲିଦେ।
ମଝିର।
ବେ ଇଏ ଗୋଟେ ପୋତିଦେବା କୁଣି ଗୋଟେ।
ତାପରେ ପୋକ ହେଉଛନ୍ତି, ଦୂରେଇକି ପୋତିତେ ହବ।
ମାଟି ଗରମ ଭାବ।
ଏଇ ପରିଥିବ।
ଏ ଲାଇଟ୍ ଜଳା।
ଏଇ ଲାଇଟ୍ଟା ଢେର କମ୍ ଦେଖାଯାଉଛି, ସେଇଟା ଟିକେ ଲାଇଟ୍ ଲଗେଇଦେ।
ଏତେ ହୁସାର କାହିଁ କରୁଛୁ?
ବଡ଼ କଥା।
ଧରି ଆନ୍ତନି ଦେ ଦେ ତାପରେ।
ତାକୁ କହିଲା ତୁ ବସିକି ଖୋଳି ପାରିବୁନି, ଠିଆ ହେଇକି ଟିକେ ଜୋର ଅଧିକା ପାଇବ।
ଏଇଟା ମୁଁ 3 ଦିନ ହେଲା କହିବି।
କିଏ ହବ? ମୋରି ସବୁ ଧୋଇ ପକେଇଦେଲା।
ନା, ତମର ବି କଲେ ଆମେ ପକେଇ।
ଘୋଡ଼େଇ ଦେ। ପକା ଏଠି ପକା। ହଉ କାଳୁ, ଭିଡ଼ିଓ ବନା ସରିଲା ନା? ସରିଲି। 4, 1, 2, 3, 4, 5, 6, 7, 8, 9, 10। 5 2 ପଏଣ୍ଟ
ମାଛ
1, 2 କର ହଉଛି କାଲପୁରୁଷ ସର।
ମୋ ସାଙ୍ଗେ ଦରକାର ପରେ କିଛି ମନେ ପଡ଼ିବନି।
ବଲିଉଡ 3, ଡ୍ରାକୁଲା।
ତାଙ୍କର ତ ସବୁ ତ 1 2 3 ହେଇକି ଚାଲିବ।
ନଅଟା।
ମୁଁ କାଲି ଗୋଟେ ବଢ଼ିଆ ଦେଖୁଥିଲି।
ଫାଷ୍ଟ ଆଣ୍ଡ ଫ୍ୟୁଚର ତାର 10ଟା।
ସେ 23 ସେ ରାକ୍ଷସ।
ମୋର ଗୋଟେ ଫିଲ୍ମ ମନେ ପଡୁଛି।
ମୋ ନର ଥେରା ଆଉ ଜାଣିଛି ନେଇପାରିବୁନି ନର ଯେତିକି।
ନନ୍ ଟୁ କହିଦେ।
ଜର
Iron Man, Iron Man 2, Iron Man 3।
ତମେ ନର କହିବ ତାକୁ।
ଜର ପଡେ ଜରା ଥିବେ ପାରେ ସେଠି ତାର ପାଞ୍ଚଟା ପାର୍ଟ।
1 2 3 4 5 ଚାଲିବ।
ପାଞ୍ଚଟା ପାର୍ଟ ତାର, ପାଞ୍ଚଟା ପାର୍ଟ।
ଆଭେଞ୍ଜର।
ସେଟା ଆଭେଞ୍ଜର ଏ ର ଯାଉଛି ନା।
ମା ମସଲା ନ ତ ଖରାପ ନଥିଲା ତ ତୁ ଦେଇଛୁ ଏଠିକି ତୁ ଏଇଟା ଦେଇଛୁ ନା?
ତୁ ସେ ଚାରିଟା ମସଲା।
ଏଇଟା ବାଉରେ ବୁଆ ଟାକୁଟି ପକା ଗାଡ଼ କରିକା।
ଏତେ ବଢିଆ ପାଇଁ କୋଉଟା ଆଣିବୁ କିଛି ଥାଇ ନଗେଇଲେ ଆଉ ଖୋଲି ପାରିବିନି।
ସେଇଟା ଥାଳି ଅଛି ନାହିଁ କି?
ନା ଥାଇ।
ଥାଳି ଅଛି। ମାଂସ ଖାଇବ ନ ଖାଇବ ଗୋଟେ କିଛି, କିନ୍ତୁ ତାର ମାଂସ
ମୋର ଗୋଟେ ଏଇଖିଣା ମନେ ଭୁଲିଗଲି।
ଭୁଲିଯାଅ। ମଣି ନାଗେଶ୍ୱରୀ ଓଡ଼ିଆ ପିକ୍ଚର।
ଭାଇ, ର ର କଲ।
ର ର।
ରବର୍ଟ।
ର ର।
ନା ନା, କିଛି ନାହିଁ, ଆମେ ଖାଇତେ ଦେବୁନି ନା।
କଷ ଆହୁରି ଭଲ, କଷ ଆହୁରି ଭଲ।
ନର।
ଆଉ ଟିକେ ଦେଇ ପାଣି।
ନର ବା ନନ ଯାଇଛି, ନାରୀ ଯାଇଛି।
ସେ ସବୁ ନାଗିନ ମାଗିନ ସବୁ ଚାଲିଛି। ନାରୀ ନୁହେଁ ତ ନାରାୟଣୀ, ସେ ବି ଯାଇଛି। ନୂଆରେ ହଉଛି।
ପାଣି ଦବା।
ଓ ନା ହଉଛି।
ଇ।
ଫର ନା ହଉଛି।
ସେଇଟା ଗାଙ୍ଗୁଲାଟା ଆସିବ ଯାଉନୁ।
କହିଦିଲା।
ରାଇର ର ର ରାଜା ହିନ୍ଦୁସ୍ତାନୀ।
ନର। ପପୁ ସମାନି ତା ସତରେ।
ପିକ୍ଚର ନା ନାଇଟ୍ ନାଇଟ୍ କଣ ଗୋଟେ ଅଛି।
ଆଜି ର ଖାଇକି ଯିବ ତମେ।
ନନସେନ୍ସ। ଲା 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 ର ର।
ମରେ
হবে হবে এখন হবে। আমাদের আর শর্ট করবেন আর।
ଏଇ କହିବୁ ନା ଏବେ ସେ ସର୍ଚ୍ଚ କରୁଛି।
ଏସବୁ ନାହିଁ ମୋର ସେଗୁଡ଼ା କିଛି। ଥିଲା ସବୁ ଡିଲିଟ୍ କରିଦେଇଛି, ପଢିକି ଭୁଲି।
ପଇସା
ମୋ
ରତ୍ନ ପରା ଯୋଡ଼ି।
ନିଜେ ଡର
ଟିକେ ସ୍ମେଲ୍ ଅଦା ରସୁଣ ଆଉଛି ଟିକେ କଷି ଛାଡ଼ି କିଛି ହବନି। ପାଣି ଦେଇଦେନି ଆଉ ଜଣା ପଡ଼ିବନି। ମାନେ ଟିକେ କଞ୍ଚା ଅଛି ନା, ଏତେ ମତେ ମସଲାଟା ଦେବନି।
ମସଲାଟା
ଗାଜର ଟିକେ ଖାଇବି।
ଭାବନ
ହଁ, ବନା ଆଉ ଖାଇବୁ ତୁ।
ଆସିନି ଏପର୍ଯ୍ୟନ୍ତ ଦେବରା, ଖାଲି ଟ୍ରେଲର ରିଲିଜ ହେଇଛି।
ଗାଜର ରେଣ୍ଡ ମିଳିଯାଇଛି।
400 ଗାଜର 400।
ସବୁ ସିଷ୍ଟମ ସାଲାଡ ସେ କାଠ ତାକୁ
ଗୋଲମରିଚ ପକେଇଛୁ ନା?
କିଛି ନୁହେଁ, ଖାଲି
ନା, ବଡିର ଗୋଟେ ମଲା ମାନେ ତ ଗେମ୍ ତୋର ଟାଇମ୍ ସେଠି ଅନକମ୍ପ୍ଲିଟ।
ପୁଅକୁ ଆଣିକି ସେ ଗୋଟେ ଆଣିଥିଲା, ମୁଁ ଗୋଟେ ଆଣିଥିଲି ସେଇଟା।
ଆଣିଥିନି ନା।
ମୁଁ ତ ଶଳା ଏ ଗୋଳେଇ ନା ଦୋକାନ ଏଇନା କଲା ବହୁତ କମ ଚାନ୍ସ ବାହାରିଲା ବୋଲି ସିମ୍ ଯେଠି କାଢ଼ନ୍ତି।
ପାଣି ଦେ, ପାଣି
ଭାଗ୍ୟ ଖରାପ ଚାଲିଛି, ସେଇ ତା ଦେହରୁ ଚାଲିଛି।
କାରଣ ଇଏ ସେ ଭାଇ ଟ୍ରିଟମେଣ୍ଟ ମଲା, ସେ ଚ୍ୟାଲେଞ୍ଜ ନେଇଛି, ଯଦି ମାରିଦେଲା ଖାଲି 5 ଟଙ୍କା କୁରକୁରି ଗୋଟେ। ମୁଁ ତ ଦେବି।
ପରି ରୁଷିଆର ଯାଉନୁ ପରୀକ୍ଷାଟା ହେଲ୍ପ କର ଯା 400 ଟଙ୍କା ଦେବି।
ପଟା ପକେଇ ଦେଇକି ଇଏ ପକେଇ ମୁଁ କାଟି କମିଗଲା।
ଚ୍ୟାଲେଞ୍ଜ ଦେଇଛି ମାରିଦେଇଛି ଗୋଟେ।
କିଏ ଜିତିଲା?
ସେ ମାରିପାରେ ସେ।
ଆଉ ଗୋଟେ ସେ ଅଛି ପୁରା ଛୁଆ।
ମାରିଦେଲେ।
ଫିଷ୍ଟ ୟୁଟ୍ୟୁବ।
ଏ କରବ ଆଜି
କଷା ଫସା ଡାଇରେକ୍ଟ ପାଣି ଦେଇଦେବି।
କଷି ନା ଚିକେନକୁ।
ତୁ ଚିକେନ ଖାଇବୁ ନା?
କେହି
ଶୀଘ୍ର ଖାଇଦେ, ମୁଁ ଟିକେ ଖାଇଦେଇ।
ଏ ତ ବାପ ଢୁକି ତୋର ଉଡ଼ା ଦେବେନି ନା କି?
କେତେ ଘଣ୍ଟା 3, 3.5 କିଲୋ ଆଣିଥିଲେ ତେଲ, ଚିକେନ ମସଲା 2 କିଲୋ 200 ତେଲ।
କଷ କଷ ତା ତେଲ ତା ଖାଲି ତ ସେ ଘାଣ୍ଟିଲା ପକେଇକି ବେ ତା ଢାଙ୍କୁଡୁନୁ।
ଏ ସବୁ ପ୍ରାୟ।
ହେଲା ଉପରେ ଉପରେ ଆଉ କଣ
ଆଉ ସିଝିନି।
କୋଉଦିନ ଆଳୁ ତା କଷ ରଗଳ।
ସିଝି ଯାଇଛି ଏବେ।
ଆଉ ଟିକେ ସେ ପାଣି ଦେଇଦେଲେ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ।
ତ ମିଷ୍ଟର ଲିପନ ବସିକି ଭ୍ଲଗ କରିବାରେ ବ୍ୟସ୍ତ।
ଝୋଳ ବଳିଆ ହେଇଛି।
ଥାଉ, ହେଇଯିବ।
ଏଥିରେ ପାଣି ବାହାରିବ ଯାଇକି ଦେହରୁ।
ତମୁଟା ମୁଡ଼ି ଦେଇକି ଲମ୍ବା ଗୁଡ଼ା ଗୋଟେ ପକେଇ ଦବ ବଜା ପଟିଆ।
ଖାଲି ତଳେ
ନାଇଁ, ମୁଢ଼ି ତ ନାଇଁ, ଏଇ ବସି ଖାଇବା ନା କେମିତି ଖାଇବୁ?
ଏଇ ଲାଇନ୍ ଲାଇନ୍ ଏଇନେ ଗୋଟେ ବଜା।
ତ ଦେଖିପାରୁଥିବେ ପୁରା ଖାଦ୍ୟ ଅବସ୍ଥା।
ଆସୁନୁ ଚିକେନ ଫିକେନ ବାଡ଼ିବା ପାଇଁ। ଚାମୁନି ଯାଉନୁ।
ହଁ, ଏଇ ଜିନିଷ ହବ ନା?
ହଁ।
କେଉଁ ପିଆଜ ତ ସବୁ ଅଧିକ।
ଆଉ ମୋ ମୋବାଇଲଟା କେଠି ଗଲ?
ଏଇଟା ମୁଠି ଦିଅ।
ଏ କାଟ, ଲେମ୍ବୁ କାଟ କାଟ।
ଯେ ହାତ ଧୋଇ ଏଇଟା ଆଗରେ।
ପିଡ଼ା ହେଲାଣି, ସେ ପିଡ଼ା ହେଲାଣି ବାଉନ। ଏଇଠି କିଛି ବଜା, ଏଠି କିଛି ବଜା।
ଭାତ ଭାତ।
ଫାଇନାଲି ସବୁ ବସିଗଲେ ଦେଖ ଖାଇତେ। ଆଉ ଟାଇମ୍ ବି ହେଇଗଲାଣି, 10:30 ପାର ହେଇଗଲାଣି ଟାଇମ୍। ମୁଁ ବି ଟିକେ ବସିଯାଏ ଏଇଠି ଦେଖ।
ଝୋଳ ଟିକେ ଦେ।
ମୋର ବି ଟିକେ ବୁଝ।
ହେଲା।
A few moments later.
Show guys, finally ଖାଇବା ସରିଯାଇଛି ଆଉ ବାକି ଆମେ ଆସିକି ଦେବାର୍ଥର ଖାଇଲେ, କାହିଁକିନା ମଝିରେ ଟିକେ ବର୍ଷା ଆସିଗଲା ଆଉ ବର୍ଷା ଭାରି ଜୋରସେ ପକେଇଲା। ଆମେ ସବୁ ସେଠୁ ନେଇକି ଦୌଡ଼ିକି ପଳେଇ ଆସିଲେ ଦେବାହାତିକି। ଆଉ ସେଇଠୁ ପୁଣି ଆଉ ଥରେ ଏଇଠି ପୁଣି ରୋଷେଇ କଲେ ଆଉ ଗଲେନି ସେଠିକି, କାହିଁକିନା ଓଦା ମୁଦା ହେଇଥିଲା। ଚୁଲି ଗାତ ଖୋଳି ଦେଇକି ଚୁଲି ଲଗେଇ ଦେଇଥିଲେ ହେଲା। ତ ଯାହା ବି ଯେହେତୁ ଆଜି ପାଇଁ ବ୍ଲଗ୍ଟି ଏତିକି। ଟାଇମ୍ ହେଲାଣି 11ଟା। ତ ଆଶା କରେ ଆପଣଙ୍କ ଭିଡ଼ିଓ ଭଲ ହେଇଥିବ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ହେଇଥାଏ, ଲାଇକ୍ ସେଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।